Hello children, ଆମେ ଟ୍ରାନ୍ସଲେସନ୍ ପାର୍ଟ 22 ଆଜି କରିବା। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଏ। ଗାନ୍ଧିଜୀଙ୍କୁ ଜାତିର ପିତା, ଜାତିର ପିତା, ଫାଦର ଅଫ୍ the nation ହେଲା। ଆମେ କରିବା ଗାନ୍ଧିଜୀଙ୍କୁ, Gandhiji is called the father of the nation. Gandhiji is called the father of the nation. ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଏ। ସମୟାନୁବର୍ତ୍ତିତା, ସମୟାନୁବର୍ତ୍ତିତା ହେଲା ପିଲେ ପଙ୍କ୍ଚୁଆଲିଟି। ସମୟାନୁବର୍ତ୍ତିତା ମାନେ ଠିକ୍ ସମୟରେ ଠିକ୍ କାମ କରିବା, ଯେଉଁ ସମୟରେ ଯେଉଁ କାମ କରିବା କଥା ତାକୁ ସମୟାନୁବର୍ତ୍ତିତା କୁହାଯାଏ। ପଙ୍କ୍ଚୁଆଲିଟି, ପଙ୍କ୍ଚୁଆଲିଟି। ପଙ୍କ୍ଚୁଆଲିଟି ତାଙ୍କ ଚରିତ୍ରର ଏକ ବିଶେଷ ଗୁଣ। ଇଜ୍ ବିଶେଷ ଗୁଣ, is a unique, unique ମାନେ ଆମର ବିଶେଷ ପିଲା, ୟୁନିକ୍ କ୍ୱାଲିଟି ଗୁଣ, quality of his character. Of his character. ହେଲା ପିଲେ, punctuality is a unique quality, unique quality of his character. ସମୟାନୁବର୍ତ୍ତିତା, ପଙ୍କ୍ଚୁଆଲିଟି ଚରିତ୍ରର ଏକ ବିଶେଷ ଗୁଣ, ୟୁନିକ୍ କ୍ୟାରେକ୍ଟର। ୟୁନିକ୍ କ୍ୟାରେକ୍ଟର ହେଲା ବିଶେଷ ଗୁଣ ତାଙ୍କ ଚରିତ୍ରର, ଅଫ୍ his character. Is ତ ଲାଗିବ ଆମର, ଭର୍ବ ଲାଗିବ ପିଲେ। ନମ୍ବର 3, ସେ ଇଂରେଜମାନଙ୍କୁ ବିରୋଧ କରୁଥିଲେ। ଇଂରେଜମାନଙ୍କୁ ବିରୋଧ କରୁଥିଲେ। ସେ, ହି ଅପୋଜଡ, ବିରୋଧ କରୁଥିଲେ, ଅପୋଜ କରିବା, ଅପୋଜଡ। ଇଂରେଜ ମାନେ ହେଲେ ଆମେ ଯେମିତି ଇଣ୍ଡିଆର ଲୋକମାନେ, ଭାରତୀୟମାନେ ଇଣ୍ଡିଆନ୍, ସେଭଳିଆ ଇଂରେଜମାନଙ୍କୁ ଇଂଲିଶ ମ୍ୟାନ୍ କହିବା। He opposed the Englishman. କର ବା ମର, କର ବା ମର, ଡୁ ଅର୍ ଡାଏ। ଆମେ ସ୍ୱାଧୀନତା ପାଇବା ନାହିଁ, ଆମେ ମରିବା କିମ୍ବା ସ୍ୱାଧୀନତା ପାଇବା। ଗାନ୍ଧିଜୀଙ୍କର କଲ୍ ଥିଲା ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ, ସେ ସମୟରେ ଗାନ୍ଧିଜୀ କହିଥିଲେ ଆମେ will do it, will achieve our independence, ନହେଲେ will die. କର ବା ମର, କର ବା ମର ଅର୍ଥ, ତା ଅର୍ଥ ଟ୍ରାଇ your best, ଶେଷ ପର୍ଯ୍ୟନ୍ତ ଚେଷ୍ଟା କର, ହେଲା କର ବା ମର। ଦେଖିବା, do or die, do or die Bharat ଛାଡ଼ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା, ୱାସ୍ ଦି ମୂଳ ମନ୍ତ୍ର, ଆମେ main feature, main feature of Quit India Movement, Quit India main essence କର, main essence, essence କର, main essence of Quit India Movement. Bharat ଛାଡ଼ ଆନ୍ଦୋଳନ ହେଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ଡୁ ଅର୍ ଡାଏ, କର ବା ମର ଥିଲା, was the main essence of Quit India Movement. Bharat ଛାଡ଼ ଆନ୍ଦୋଳନର ମୁଖ୍ୟ ମନ୍ତ୍ର ଥିଲା। ସେ ମିଥ୍ୟାକୁ ପ୍ରଶ୍ରୟ ଦେଇନଥିଲେ କିମ୍ବା ସତ୍ୟରୁ ବିଚ୍ୟୁତ ହୋଇନଥିଲେ। ଦେଖ, ଏଇଠି ନେଇଦର ନରର ବ୍ୟବହାର କରିବା। ସେ ମିଥ୍ୟାକୁ ପ୍ରଶ୍ରୟ ତ ଦେଇନଥିଲେ, ହେଲା। ଆମେ କ'ଣ କରିବା?
Neither he favored falsehood, ମିଥ୍ୟା। Neither he favored, favour କରିନଥିଲେ, falsehood ମିଥ୍ୟା, false ହେଲା ମିଥ୍ୟା, ନର୍ ସତ୍ୟରୁ ବିଚ୍ୟୁତ ହୋଇନଥିଲେ। Neither he favored falsehood, ସତ୍ୟରୁ ବିଚ୍ୟୁତ ହୋଇନଥିଲେ। ନର୍ ଏଠି ପିଲେ ଆମର not ନୁହେଁ, nor। Nor neither he favored falsehood, ସତ୍ୟରୁ ବିଚ୍ୟୁତ, nor giving up truth, ସତ୍ୟରୁ ବିଚ୍ୟୁତ ମାନେ ସତ୍ୟକୁ ତ୍ୟାଗ କରିନଥିଲେ। Neither he favored falsehood nor giving up truth, ସତ୍ୟକୁ ପରିତ୍ୟାଗ କରିନଥିଲେ କିମ୍ବା ମିଥ୍ୟାକୁ ପ୍ରଶ୍ରୟ ଦେଇନଥିଲେ। Neither he favored falsehood nor giving up truth. ବିଭିନ୍ନ ରକମର ହେଇପାରିବ, ବହୁତ ରକମର ଲଗେଇ ପାରିବ ପିଲେ। ଇଏ ବି ଗୋଟେ sentence, neither he favored falsehood nor giving up truth, କିମ୍ବା ସତ୍ୟର ପାଥ ମାନେ ବାଟରୁ ସେ ବିଚ୍ୟୁତ ହେଇନଥିଲେ। ହେଲା ପିଲେ? ତାପରେ ଆମେ ଏ ପାଞ୍ଚଟା ଗଲା। ଆଉ ଆମେ ଏବେ କେତେ ସମୟ ପିଲେ ଦେଖ, ଏବେ କେତେ ସମୟ, ଏଗୁଡ଼ା ସମୟ। What is the time now? ଏଗୁଡ଼ାକ ସବୁ ଶିଖିବାର ଅଛି। What is the time now? What is the time now? What is the time now? ଏବେ କେତେ ସମୟ? କେଉଁ ଦିନ ଗଣେଶ ପୂଜା? When is Ganesh Puja? Ganesh Puja କେତେ କେବେ? ତୁମ ଘଣ୍ଟାରେ କେତେ ବାଜିଛି? What is the time? ଏଇଟା ଦେଖ, ଗୋଟେ important preposition, time by your watch. Preposition ଯେତେବେଳେ ପଡ଼ିବ ସେଟା ବି by your watch. What is the time by your watch? ତମ ଘଣ୍ଟାରେ କେତେ ବାଜିଛି? ଏଇଟା ବାଇ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବାଇ your watch. ପରବର୍ତ୍ତୀ ଗାଡ଼ି କେତେବେଳେ ଅଛି? What time is the next train? ହେଲା, ବସ୍ ହେଲା, ଯାହା କରିବ, ଟ୍ରେନ୍ ଥିଲେ ଆମେ ଟ୍ରେନ୍ କରିବ। ନେକ୍ସଟ ଟ୍ରେନ୍ କେତେବେଳେ ହେଲା ପିଲେ? ପରବର୍ତ୍ତୀ ଗାଡ଼ି କେତେବେଳେ ଏଠି? What time is the next train? ହେଲା। ଆଜି କେତେ ତାରିଖ? What date is today? What date is today? ଆଜି କେତେ ତାରିଖ? What date is today? ହେଲା ପିଲେ? ଏଗୁଡ଼ାକ ସବୁ ସିମ୍ପଲ୍ ଜିନିଷ। ଏଗୁଡ଼ାକୁ ମୁଁ କାହିଁକି ଶିଖଉଛି ନା, ଛୋଟିଆ ଛୋଟିଆ ଜିନିଷ ପଡ଼ିବ, ତାକୁ ତୁମେ ଆଡ଼୍ କରିବ। ମନେକର ଏଇଟାକୁ ଶିଖିଥିଲେ ସିନା ଜାଣିବ। This is important for spoken English and translation and writing also. ସବୁ ପାଇଁ ଏଗୁଡ଼ାକ ସବୁ ଛୋଟିଆ ଛୋଟିଆ ଜିନିଷ ଦରକାର। ଏଗୁଡ଼ାକ ତୁମେ ଜାଣିନ, ଶିଖିନ। ତେଣୁ ଏଗୁଡ଼ାକ ଶିଖିବା ଦ୍ୱାରା ତୁମେ କ'ଣ କରିବ? ବାଇ ଭର୍ଚୁ ଅଫ୍ this ତୁମେ ତ ଭଲ କରି ତୁମର ଆଇଡ଼ିଆକୁ କମ୍ୟୁନିକେଟ୍ କରିପାରିବ। କେତେଟା ବାଜିଛି ରେ, ତୁମେ କ'ଣ କହିବ ଇଂଲିଶଟା ନ ଜାଣିଥିଲେ? ତେଣୁ ଆଜିଠାରୁ ସେଟାକୁ ଡେଭଲପ୍ କଲେ, spoken English is more important than usually. ତୁମେ ଯାହା କହୁଛ, ଯାହା ପ୍ରକାଶ କରୁଛ, ତାକୁ ତୁମେ ଗ୍ରାମାର ଜାଣ ନ ଜାଣ, ଯେଉଁ ଜିନିଷଟା ଜାଣ ନ ଜାଣ, ଯଦି ତୁମେ କହିବାର ଷ୍ଟାଇଲଟା ତୁମେ ଶିଖିଥିବ, ତାହେଲେ ତୁମେ ଇମ୍ପ୍ରେସ୍ କରିପାରିବ ତୁମର ଯେ ବୋର୍ଡ଼ ଅଫ୍ ଇଣ୍ଟରଭ୍ୟୁରେ ହେଉ। ଏଗୁଡ଼ାକ ସବୁ ଦରକାର ସ୍ପୋକେନ୍ ଇଂଲିଶରେ। ଆଉ ଲେଖିବାରେ ବି ଏଗୁଡ଼ାକ ସବୁ ଦରକାର। ଯେତେବେଳେ ଲେଖିବ ସେତେବେଳେ ଦରକାର।
ମନେକର ଏସେ ଲେଖ, ଗ୍ରାମ ତୁମର କୋଶ୍ଚିନ୍ ଆନ୍ସର୍ ଲେଖ, ଯାହା ବି ଲେଖ। ହେଲା ପିଲେ, ଆଜିର ଟ୍ରାନ୍ସଲେସନ୍ ଏତିକି ରହିଲା। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till then, goodbye and good luck.